ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ସମଗ୍ର ଶିକ୍ଷା କଳାହାଣ୍ଡି ତରଫରୁ ନିଯୁକ୍ତିଟି ଆପଣମାନଙ୍କ ପାଇଁ ବାହାରି ଆସିଛି, ଆଉ ଯେଉଁଥିରେ କି ପଦବୀ ସବୁ ରହିଛି ଦେଖିପାରୁଥିବେ, ଯେଉଁଟାକି ୱାର୍ଡ଼େନ୍, ସହାୟକ ରୋଷିଆ ଆଉ ଚପରାଶି ପଦବୀ ପାଇଁ ନିଯୁକ୍ତି ବାହାରି ଆସିଛି। ତ ଡିଟେଲ୍ସ ମୁଁ ଆପଣଙ୍କୁ ଏ ବିଷୟରେ କହିବି, ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍, କଳାହାଣ୍ଡି ଜିଲ୍ଲାର କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପାଇଁ ବିଜ୍ଞାପନଟି ଆସିଛି। ତ ଆପଣମାନେ ଯେଉଁଟାକି ଡିଟେଲ୍ସ ଜାଣିବା ପାଇଁ ଜିଲ୍ଲାର ୱେବସାଇଟ୍ ରହିଛି, ଏଠି ମଧ୍ୟ ଆଉ ଗୋଟିଏ ୱେବସାଇଟ୍ ଅଛି। ଆପଣମାନେ ଏଇ ଦୁଇଟି ୱେବସାଇଟ୍ରେ ଡିଟେଲ୍ସ ଅଛି, ଆପଣମାନେ ଚେକ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଫାଷ୍ଟ ଦେଖିନେବା ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍। ଅଫଲାଇନ୍ରେ ଯେଉଁଟାକି ସ୍ପିଡ଼ ପୋଷ୍ଟଟା କରିବା ପାଇଁ ପଡ଼ିବ କିମ୍ବା ରେଜିଷ୍ଟର ପୋଷ୍ଟରେ କରିବେ। ଲାଷ୍ଟ ଡେଟ୍ ରହୁଛି 20/3/2020, ଯେଉଁଟାକି 20 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍। ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଏବେ ଡିଟେଲ୍ସ କଥା ହେବା, ଯେଉଁ ପଦବୀ ସବୁ ରହିଲା ସେ ବିଷୟରେ କଥା ହେବା, କ'ଣ କେମିତି କ୍ୱାଲିଫିକେସନ୍ ରହିବ, କ'ଣ କେମିତି ସବୁ ସାଲାରୀ ଆପଣମାନଙ୍କ ପାଇଁ ରହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ମାନଙ୍କରେ ଖାଲି ପଡ଼ିଥିବା ପଦବୀ ରହିଛି। ତ ଦେଖିପାରୁଥିବେ, ୱାର୍ଡ଼େନ୍ ପାଇଁ ରହିଛି ଗୋଟେ, ସହାୟକ ରୋଷେଇଆ ପାଇଁ ଗୋଟେ ରହୁଛି, ତାପରେ ଚପରାଶି ବା ପିଅନ ପାଇଁ ରହିଛି ଦୁଇଟି। ତ ସର୍ବମୋଟ ଏଠି ଚାରୋଟି ଭ୍ୟାକେନ୍ସି ରହିଛି। ତାପରେ ଏବେ ଦେଖିବା ଯୋଗ୍ୟତା, ବୟସ, ଅନ୍ୟାନ୍ୟ ଆବଶ୍ୟକତା ସବୁ କ'ଣ କ'ଣ ସବୁ ରହିଛି, ଯେଉଁ ଯେଉଁ ଭ୍ୟାକେନ୍ସି ଏଠି ଥିଲା। ତ ଦେଖିପାରୁଥିବେ, ୱାର୍ଡ଼େନ୍ ମାନଙ୍କ ପାଇଁ ରହିଛି ଗ୍ରାଜୁଏସନ୍ ୱିଥ୍ ବିଏଡ଼୍ କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ବିଏଡ଼୍ ବି ନ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ବିଏଡ଼୍ କରିଥିଲେ ଆପଣଙ୍କୁ ଅଗ୍ରାଧିକାର ଦିଆଯିବ। ତ ଦେଖନ୍ତୁ, ଏଥିରେ ତାପରେ ରହିଛି ଦଶମ ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ନଲେଜ ଥିବ। ବୟସ ଲିମିଟ୍ 30ରୁ 50 ବର୍ଷ ବୟସ ରଖାଯାଇଛି। ତାପରେ ଆସୁଛି ସହାୟକ ରୋଷେଇଆ ପାଇଁ କିଛି ରହିଛି। ତ ଦେଖିପାରୁଥିବେ, ପୂର୍ବରୁ ରୋଷେଇ କରିବାର ଅଭିଜ୍ଞତା ଥିବ, ଭଲ ଭାବରେ ଓଡ଼ିଆ ଲେଖି ପଢ଼ି ଜାଣୁଥିବେ, ଭାରି ବା ଓଜନିଆ ଜିନିଷ ଉଠାଇ ପାରୁଥିବେ। ଆଉ ବୟସ ରହୁଛି 18ରୁ 35 ବର୍ଷ ବୟସ ରଖାଯାଇଛି। LPG ଗ୍ୟାସ୍ର ବ୍ୟବହାର ଜାଣିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଚପରାଶି ବା ଯେଉଁଟାକି ପିଅନମାନଙ୍କ ପାଇଁ ରହୁଛି କ'ଣ ନା ଆପଣ ଦଶମ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବେ କଥା ବା ସାଲାରୀ ସବୁ କ'ଣ ରହୁଛି, ଏଇ ଭ୍ୟାକେନ୍ସି ପାଇଁ ସାଲାରୀ କ'ଣ ରହୁଛି। ୱାର୍ଡ଼େନମାନଙ୍କ ପାଇଁ ରହୁଛି 11,500 ରହୁଛି, ଇନକ୍ଲୁଡ଼ିଂ EPF ରହୁଛି। ତାପରେ ସହାୟକ ପାଇଁ ରହୁଛି, ଯେଉଁଟାକି ରୋଷେଇଆ ସହାୟକ ପାଇଁ ରହୁଛି ମାସିକ 4300 ରହୁଛି, ଇଏ ମଧ୍ୟ EPF ରହୁଛି। ଆଉ ଚପରାଶି ବା ପିଅନ ପାଇଁ ରହୁଛି 5200, ଏଥିରେ ମଧ୍ୟ EPF ରହୁଛି। ତାପରେ ନିଯୁକ୍ତି ପ୍ରକ୍ରିୟା, ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ରହୁଛି, ୱାର୍ଡ଼େନମାନଙ୍କ ପାଇଁ ରହୁଛି ଯେଉଁଟାକି କ୍ୟାରିୟର ଇଭାଲୁଏସନ୍ ଆଣ୍ଡ ଇଣ୍ଟରଭ୍ୟୁ ରହୁଛି। ତାପରେ ଏଠାରେ ଆପଣଙ୍କର ଲୋକାଲ୍ କ୍ୟାଣ୍ଡିଡେଟ୍ ଯଦି ନ ମିଳିବେ, ଆପଣଙ୍କୁ ସେଇ ଜିଲ୍ଲାର କ୍ୟାଣ୍ଡିଡେଟ୍ମାନଙ୍କୁ ଅଗ୍ରାଧିକାର ଦିଆଯିବ। ଦେଖନ୍ତୁ, ତାପରେ ସହାୟକ ରୋଷେଇଆ ପାଇଁ ରହୁଛି, ଯେଉଁଟାକି ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ, ରୋଷେଇ ପରୀକ୍ଷା, LPG ବ୍ୟବହାର କରିବା ଜାଣିଥିବେ। ସ୍ଥାନୀୟ ମହିଳା ଓ ରୋଷେଇର ଅଭିଜ୍ଞତା ସମ୍ପନ୍ନ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ତାପରେ ଚପରାଶି ପାଇଁ ରହୁଛି, ଯେଉଁଟାକି ଦଶମ ପାସ୍ କରିଥିବେ, ସ୍ଥାନୀୟ ପ୍ରାର୍ଥୀତ୍ୱ ଇତ୍ୟାଦିକୁ ବିଚାରକୁ ନେଇ ସିଲେକ୍ସନ୍ କମିଟି ଦ୍ୱାରା ସିଲେକ୍ସନ୍ କରାଯିବ। ଦେଖନ୍ତୁ, ସମସ୍ତ ପ୍ରାର୍ଥିନୀ ନିମ୍ନଲିଖିତ ଆବଶ୍ୟକୀୟ ଦସ୍ତାବିଜ ଦରଖାସ୍ତ ସହିତ ସଂଲଗ୍ନ କରିବା ଆବଶ୍ୟକ। ସେଗୁଡ଼ିକ ନିଜ ଦ୍ୱାରା ଆଟେଷ୍ଟେଡ଼ ହୋଇଥିବା ଜରୁରୀ। ତ ଦେଖିପାରୁଥିବେ, ଯେଉଁ ଡକୁମେଣ୍ଟ ସବୁ ଦିଆଯାଇଛି ଆପଣଙ୍କୁ, ଏଇ ଡକୁମେଣ୍ଟ ସବୁ ଆଟେଷ୍ଟେଡ଼ କରିବା ପାଇଁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ରହିଛି, ମାର୍କସିଟ୍ ରହୁଛି, ଆବାସିକ ପ୍ରମାଣପତ୍ର, ତାଲିମ ପ୍ରମାଣପତ୍ର ରହୁଛି, ତିନୋଟି ପାସପୋର୍ଟ ଆକାର କଲର୍ ଫଟୋ ରହୁଛି, ଜାତିଗତ ପ୍ରମାଣପତ୍ର ରହୁଛି, କର୍ମ ନିୟୋଜନ ରେଜିଷ୍ଟ୍ରେସନ କାର୍ଡ଼ ରହୁଛି, ଭୋଟର ପରିଚୟପତ୍ର, ଆଧାର କାର୍ଡ଼, ଯାହା ବି ଆପଣଙ୍କର ରାସନ କାର୍ଡ଼, BPL card ଇତ୍ୟାଦି ଆପଣଙ୍କର ରହୁଛି। ତ ଆପଣଙ୍କୁ ଏଇ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣଙ୍କୁ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍କୁ ଆପଣମାନେ ପଠାଇଦେବେ, ଯେଉଁଟାକି ସମଗ୍ର ଶିକ୍ଷା, କଳାହାଣ୍ଡି, ଭବାନୀପାଟଣା। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇଦେବାର ଅଛି 20 ତାରିଖ ପୂର୍ବରୁ। ତ ଆପଣମାନେ ଏଇ ଯେଉଁ ଆଡ୍ରେସ୍କୁ ଆପଣମାନେ ପଠାଇ ଦିଅନ୍ତୁ ଆପଣଙ୍କ ଡକୁମେଣ୍ଟ ସବୁ। ତ ଲାଷ୍ଟରେ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମାଟ୍, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ତ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଠିକ୍ଠାକ୍ ସବୁ ଫିଲ୍ଅପ୍ କରିକି ଆପଣଙ୍କୁ ସେଇ ଆଡ୍ରେସ୍କୁ ସେଣ୍ଡ କରିଦେବେ, ଆଉ ଯେଉଁଟାକି 20 ତାରିଖ ପୂର୍ବରୁ, 20 ମାର୍ଚ୍ଚ ପୂର୍ବରୁ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍, ଯେଉଁଟାକି ସମଗ୍ର ଶିକ୍ଷା ତରଫରୁ ନିଯୁକ୍ତିଟି ଆସିଥିଲା, ମୁଁ ଆପଣଙ୍କୁ ଜଣାଇଥିଲି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, କିଛି ବି ଯଦି ପ୍ରୋବ୍ଲେମ୍ ହୁଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି।